ଆଜ୍ଞାମାନେ, ରାମାୟଣ କଥା ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କାରଣ ଆମ ହିନ୍ଦୁ ସଂସ୍କୃତିରେ ରାମାୟଣ କଥାବସ୍ତୁ ସମସ୍ତଙ୍କୁ ଉଣା ଅଧିକି ଜଣା। ମାନବ ଶରୀର ଏକ ଜୀବନ୍ତ ଶରୀର, ଏକ ସଜୀବ ପ୍ରାଣୀ ହେଉଛି ମଣିଷ। ଯେତେବେଳେ ମଣିଷ ଶରୀର ଭିତରୁ ପ୍ରାଣବାୟୁ ଚାଲିଯାଏ, ତାକୁ ମୃତ ବୋଲି ଘୋଷଣା କରାଯାଏ, ଶବ ବୋଲି କୁହାଯାଏ। କାହିଁକି ନା ତାର ଶରୀରର ସମସ୍ତ ଅଙ୍ଗ ଏବଂ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ନ୍ତି, କାର୍ଯ୍ୟକ୍ଷମ ହୋଇପାରନ୍ତି ନାହିଁ। କିନ୍ତୁ ରାମାୟଣ ପୃଷ୍ଠାରେ ଏମିତି ଏକ ଘଟଣା ଘଟିଥିଲା, ଯାହା ଶୁଣିଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା। ହଁ, କ'ଣ? ରାବଣର ପୁଅ ହେଉଛି ଇନ୍ଦ୍ରଜିତ ବା ମେଘନାଦ। ଲକ୍ଷ୍ମଣଙ୍କ ଦ୍ୱାରା ଇନ୍ଦ୍ରଜିତ ନିହତ ହେଲା ପରେ ଲକ୍ଷ୍ମଣ ମହାରାଜ ଇନ୍ଦ୍ରଜିତର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କଲେ। ମୃତ କଟା ମୁଣ୍ଡଟା ଠୋ ଠୋ ହେଇକି ହସିଲା। ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ମରିଗଲା ପରେ ପୁଣି କଟା ମୁଣ୍ଡଟା କେମିତି ହସିବ, କେମିତି କଥା କହିବ? ଖାଲି ସେତିକି ନୁହେଁ, ଇନ୍ଦ୍ରଜିତର କଟା ଦକ୍ଷିଣ ହାତଟା ମଧ୍ୟ ଭୂମି ଉପରେ ଲେଖି ଦେଇପାରିଲା। ହଁ, ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟ ଏବଂ ଅଲୌକିକ କଥା। ଅବିଶ୍ୱାସ ହେଲେ ମଧ୍ୟ କଥାଟା ସତ ଆଜ୍ଞା। ତେବେ କେମିତି ଏ ଘଟଣା ଘଟିଥିଲା, ମନରେ ଗଣ୍ଠି ପଡ଼ୁନି? ଇନ୍ଦ୍ରଜିତର କଟା ମୁଣ୍ଡ ହସିଲା କେମିତି? ଆଉ ଯଦି ହସିଲା, କାହିଁକି ହସିଲା? ଆଉ ଇନ୍ଦ୍ରଜିତକୁ ଲକ୍ଷ୍ମଣ ମହାରାଜ ମାରିପାରିଲେ କେମିତି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ମୃତ କଟା ମୁଣ୍ଡ ହସିପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ରାମାୟଣ କଥାବସ୍ତୁ ଆମ ସଂସ୍କୃତିରେ ଅତି ପରିଚିତ ଆଜ୍ଞା। ହଁ, ରାମ ଜନ୍ମ ହେଲେ, ବନବାସକୁ ଗଲେ, ସୀତା ଚୋରି ହେଲା, ରାମ ରାବଣ ଯୁଦ୍ଧ ହେଲା, ଇତ୍ୟାଦି ଇତ୍ୟାଦି। ଅତି ପରିଚିତ କଥା, ଆମେ ସମସ୍ତେ ପଢ଼ନ୍ତି, ଦେଖନ୍ତି, ଜାଣନ୍ତି, ଶୁଣନ୍ତି। ଇନ୍ଦ୍ରଜିତର କଟା ମୁଣ୍ଡଟା ହସି ପାରିବା ଭଳି ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ରାମାୟଣ ପୃଷ୍ଠଭୂମିରେ। ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା, ଏହା କେମିତି ସମ୍ଭବ ହୋଇଥିଲା। ଏହି ଇନ୍ଦ୍ରଜିତ ହେଉଛି ରାବଣ ଏବଂ ମନ୍ଦୋଦରୀଙ୍କର ଜ୍ୟେଷ୍ଠ ପୁତ୍ର। ଆର ନାଁ ପ୍ରଥମେ ଥିଲା ମେଘନାଦ। କାହିଁକି? ଜନ୍ମ କାଳେ ସେ ବାଳକ ମେଘ ପରି ସ୍ୱନ, କରନ୍ତେ ବିଶ୍ରବା ଦେଲେ ମେଘନାଦ ନାମ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ଇନ୍ଦ୍ରକୁ ଜିଣିବା ଯୋଗୁ ନାମ ଇନ୍ଦ୍ରଜିତ, ତିନି ପୁରେ କେହି ଯୋଦ୍ଧା ତା ସମ ନାହିଁ ତ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ଇଏ ପିଲା ଯେତେବେଳେ ଜନ୍ମ ହେଲା ମନ୍ଦୋଦରୀ ଗର୍ଭରୁ, ମେଘ ମନ୍ଦ୍ର ସ୍ୱର ଭଳି ବଜ୍ର ଗମ୍ଭୀର ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ତେଣୁ ବିଶ୍ରବା ମହର୍ଷି ଏ ପିଲାର ନାଁ ଦେଇଥିଲେ ମେଘନାଦ। ପରବର୍ତ୍ତୀ ସମୟରେ ଇନ୍ଦ୍ରଙ୍କୁ ବିଜୟ ଲାଭ କରିବାରୁ ତା ନାଁ ହେଲା ଇନ୍ଦ୍ରଜିତ। ଏହି ଇନ୍ଦ୍ରଜିତ ଲଙ୍କା କଟକର ଆରାଧ୍ୟା ଦେବୀ ନିକୁମ୍ଭିଲା, ଗୋଟିଏ ବଟବୃକ୍ଷ ମୂଳରେ ନିକୁମ୍ଭିଲା ଦେବୀଙ୍କୁ ତପସ୍ୟା କରି ଯଜ୍ଞର ଆୟୋଜନ କରେ ଏବଂ ଏ ଯଜ୍ଞ ପୂର୍ଣ୍ଣାଙ୍ଗ ପରେ ନିକୁମ୍ଭିଲା ଦେବୀଙ୍କର ଅଭୟ ବରଦାନ ପ୍ରାପ୍ତ ହେଇ ଅଜୟ ଅପରାଜୟ ହୁଏ। ଏହି ନିକୁମ୍ଭିଲା ଯଜ୍ଞରେ ଇନ୍ଦ୍ରଜିତ ଛେଳି ରକ୍ତରେ ଆହୁତି ପ୍ରଦାନ କରେ ଆଜ୍ଞା, ଯାହାଫଳରେ ଅଭୟ ବର ପ୍ରଦାନ କରନ୍ତି ଦେବତାମାନେ। ଏହି ଯଜ୍ଞରୁ ଇନ୍ଦ୍ରଜିତ ଦେବଦଳନ ରଥ, ଅକ୍ଷୟ ତୃଣୀର ଏ ସମସ୍ତ ପ୍ରାପ୍ତ ହେଇଥିଲା। ଇନ୍ଦ୍ରଜିତର ସ୍ତ୍ରୀ ନାମ ହେଉଛି ସୁଲୋଚନା ବା ପ୍ରମୀଳା। ହିନ୍ଦୀ ଶବ୍ଦ ସାଗର ଅନୁସାରେ ଇନ୍ଦ୍ରଜିତର ସ୍ତ୍ରୀର ନାମ ହେଉଛି ସୁଲୋଚନା, କିନ୍ତୁ ବାଲ୍ମୀକି ରାମାୟଣରେ ଇନ୍ଦ୍ରଜିତର ସ୍ତ୍ରୀର ନାମ ହେଉଛି ପ୍ରମୀଳା। ଏ ପ୍ରମୀଳା ଥିଲା ସତୀ ସାଧ୍ୱୀ ପତିବ୍ରତା ନାରୀ।
ରାମ ରାବଣ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ରାବଣ ସମସ୍ତ ସୈନ୍ୟସେନା ସେନାପତିମାନଙ୍କୁ ହରେଇ ଦୁଃଖରେ ମ୍ରିୟମାଣ ହେଇପଡ଼ିଛି। କ'ଣ କରିବ? ରାମଙ୍କୁ କ'ଣ ବିଜୟ କରିପାରିବନି? ସୀତାଙ୍କୁ କ'ଣ ସମର୍ପଣ କରିବ ରାମଙ୍କ ନିକଟରେ? ରାବଣ ଏଇ ଚିନ୍ତାରେ ବସିଛି। ଠିକ୍ ଏଇ ସମୟରେ ଇନ୍ଦ୍ରଜିତ ପହଞ୍ଚିଲା। କହିଲା, ହେ ପିତୃଦେବ, କାହିଁକି ମନରେ ବିରସ ଭାବ? ଆପଣ ମନ ଦୁଃଖ କରିବାର କାରଣ କ'ଣ? ଏ ରାମ ଲକ୍ଷ୍ମଣଙ୍କ ଭୟରେ ଆପଣ ମନ ଦୁଃଖ କରୁଛନ୍ତି? ମୋ ଉପରେ କ'ଣ ଆପଣଙ୍କର ଭରସା ନାହିଁ? କିମ୍ପାଇ ବହିଛ ପିତା ମନରେ ବିରସ,
କିମ୍ପାଇ ବହିଛ ପିତା ମନରେ ବିରସ,
ଏ ଅଧମ ସନ୍ତାନରେ ନାହିଁ କି ବିଶ୍ୱାସ।
ପାଦେ କରୁଛି ନିୟମ, ଆଜି ନିଶ୍ଚେ ବିନାଶିବି, ଆଜି ନିଶ୍ଚେ ବିନାଶିବି, ଜଟାଧାରୀ ରାମ ପାଦେ କରୁଛି ନିୟମ।
ଇନ୍ଦ୍ରଜିତ ହାତ ଯୋଡ଼ି ପିତା ରାବଣ ପାଦ ତଳେ ମୁଣ୍ଡିଆ ମାରି କହିଲା, ବାପା, ମୁଁ ପରା ତୁମ ପୁଅ ଇନ୍ଦ୍ରଜିତ, ଇନ୍ଦ୍ରକୁ ଜୟ କରିଛି। ଆଉ ଇଏ ଛାର ରାମ ଲକ୍ଷ୍ମଣ ବନବାସୀ ଦି ଜଣଙ୍କୁ ଆପଣ ଭୟ କରି ଏତେ ଚିନ୍ତିତ? ଆପଣ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ମୋତେ ଥରେ ମାତ୍ର ଅନୁମତି ଦିଅନ୍ତୁ, ମୁଁ ଇଏ ରାମ ଲକ୍ଷ୍ମଣକୁ ବାନ୍ଧି ଆଣି ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ କରିବି। ପିତାର ହୃଦୟଟା ଧନ୍ୟ ହେଇଗଲା ଆଜ୍ଞା। ରାବଣର ଅନୁମତି ନେଇ ଇନ୍ଦ୍ରଜିତ ବାହାରିଲା ଯୁଦ୍ଧକ୍ଷେତ୍ରକୁ। ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଇନ୍ଦ୍ରଜିତ ବାହାରିଲା, ପତ୍ନୀ ପ୍ରମିଳା ନିକଟରୁ ବିଦାୟ ନେବା ପାଇଁ ଗଲା। ପ୍ରମିଳା ହାତ ଯୋଡ଼ିଲା, କହିଲା, ହେ ସ୍ୱାମୀ, କ'ଣ କରୁଛ ତମେ? କାହା ସହିତ ଯୁଦ୍ଧ କରିବା ପାଇଁ ଯାଉଛ? ହେ ତୁମ ପିତା ଲଙ୍କପତି ରାବଣ ଇଏ ଯେଉଁ ନରବେଧ ଯଜ୍ଞର ଆୟୋଜନ କରିଛନ୍ତି, ପର ନାରୀକୁ ଅପହରଣ କରି ଆଣି ଲଙ୍କା କଟକର ଅନେକ ସୁରବୀରମାନଙ୍କୁ ସେଥିରେ ଆହୁତି ପ୍ରଦାନ କଲେଣି, ଆଉ ତମେ ଯାଉଛ ପୁଣି ଯୁଦ୍ଧକ୍ଷେତ୍ରକୁ? ହେ ସ୍ୱାମୀ, ମୋ ଛୋଟ କୁହା ମାନ, ବରଂ ବାପାଙ୍କୁ ବୁଝେଇ ସୁଝେଇ ସୀତାଙ୍କୁ ନେଇ ରାମଙ୍କ ପାଖରେ ସମର୍ପଣ କରିଦିଅ। କାରଣ ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ ନାରାୟଣ, ସୀତା ହେଉଛନ୍ତି ପରମା ଲକ୍ଷ୍ମୀ। ତାଙ୍କ ସହିତ ଶତ୍ରୁତା କରିବା ଆଦୌ ଠିକ ହେଉନି। ବାପା ଯାହା କରୁଛନ୍ତି ଠିକ କରୁନାହାନ୍ତି, ଲଙ୍କା କଟକର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରୁଛନ୍ତି। ତୁମେ ତାଙ୍କୁ ସହଯୋଗ କରିବା ପାଇଁ ଚାହୁଁଛ, ତୁମେ ଯାଅ ନା। ପ୍ରାଣଧନ ହେ ମନ ହେଉ ନାହିଁ ପାଶୁ ଦେବାକୁ ଛାଡ଼ି,
ପ୍ରାଣ ଧନ ହେ ମନ ହେଉ ନାହିଁ ପାଶୁ ଦେବାକୁ ଛାଡ଼ି, ପ୍ରାଣ ଧନ ହେ।
ଲକ୍ଷେ ଧନ ଥିଲେଟି ଘରେ, ସ୍ୱାମୀ ଧନେ ସମକି ତୁଲେ।
ଲକ୍ଷେ ଧନ ଥିଲେଟି ଘରେ, ସ୍ୱାମୀ ଧନେ ସମକ ତୁଲେ।
ନେତ୍ରହୀନ ପାଶେ ଦର୍ପଣ ଥୋଇଲେ,
ନେତ୍ରହୀନ ପାଶେ ଦର୍ପଣ ଥୋଇଲେ,
ସେ କି କେବେ ଚାହେଁ ନୟନ ଫେଡ଼ି।
ପ୍ରାଣ ଧନ ହେ ମନ ହେଉ ନାହିଁ ପାଶୁ ଦେବାକୁ ଛାଡ଼ି, ପ୍ରାଣ ଧନ ହେ।
ପ୍ରମିଳା ଯେତେ ବୁଝେଇଲେ ମଧ୍ୟ ଇନ୍ଦ୍ରଜିତ କ'ଣ ବୁଝିଲା ଆଜ୍ଞା? ସେ ପୁରା କ୍ଷତ୍ରିୟ ସନ୍ତାନ ବୀର ସିଏ, ଯୁଦ୍ଧକୁ ଭୟ କରି ସ୍ତ୍ରୀ ପଣତକାନି ତଳେ ଲୁଚି ରହିବ ନାଇଁ ଆଜ୍ଞା। ଇନ୍ଦ୍ରଜିତ କହିଲା, ଏ ପ୍ରମିଳା, ତୁମେ ହେଉଛ ବୀରାଙ୍ଗନା, ବୀର ରମଣୀ, ତମେ ମୋତେ ଭୀରୁ କାପୁରୁଷ ଭଳି ଆତ୍ମଗୋପନ କରିବା ପାଇଁ ପରାମର୍ଶ ଦଉଛ।
ପ୍ରମିଳାର ସମସ୍ତ କଥାକୁ ଭ୍ରୂକ୍ଷେପ କରି ଇନ୍ଦ୍ରଜିତ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲା। ପ୍ରଥମେ ମାୟା ଯୁଦ୍ଧ କରି ବ୍ରହ୍ମାସ୍ତ୍ର ଦ୍ୱାରା ରାମ ଲକ୍ଷ୍ମଣକୁ ବାନ୍ଧିଲା ନାଗଫାସରେ। ତାପରେ ମାୟା ସୀତାଙ୍କର ମୁଣ୍ଡକୁ କାଟି ବାନର ସୈନ୍ୟମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲା ଏବଂ ଏହାର ସୁଯୋଗ ନେଇ ଇନ୍ଦ୍ରଜିତ ନିକୁମ୍ଭିଲା ବଟ ମୂଳରେ ଲଙ୍କଦେବୀ ନିକୁମ୍ଭିଲାଙ୍କ ପାଇଁ ଯଜ୍ଞ ଆୟୋଜନ କଲା। କାରଣ ବ୍ରହ୍ମାଙ୍କ ଠାରୁ ଇନ୍ଦ୍ରଜିତ ବର ପାଇଛି, ଯଦି ନିକୁମ୍ଭିଲା ଦେବୀଙ୍କ ପାଖରେ ଯଜ୍ଞ ତୁ ପୂର୍ଣ୍ଣାଙ୍ଗ କରିପାରୁ, ତେବେ ତୋର ସମସ୍ତ ଅଭୀଷ୍ଟ ପୂରଣ ହେବ। ଆଉ ମନେ ରଖ ଇନ୍ଦ୍ରଜିତ, ଯଦି ଯଜ୍ଞରେ ବାଧା ସୃଷ୍ଟି ହୁଏ ତାହେଲେ ମୃତ୍ୟୁ ଅନିବାର୍ଯ୍ୟ। ଏଣୁ ଇନ୍ଦ୍ରଜିତ ବାନର ସୈନ୍ୟମାନଙ୍କୁ ଭ୍ରମିତ କରି କଡ଼ା ସୁରକ୍ଷା ବଳୟ ସୃଷ୍ଟି କରି ନିକୁମ୍ଭିଲା ଦେବୀଙ୍କ ନିକଟରେ ଯଜ୍ଞ ଆୟୋଜନ କଲା। କେମିତିକା ସୁରକ୍ଷା ବଳୟ ସୃଷ୍ଟି କରିଥିଲା ଇନ୍ଦ୍ରଜିତ?